ରାଜ୍ୟ ସାମ୍ବାଦିକ ସଂଘର ସାଙ୍ଗଠନିକ ବୈଠକ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସମଲ ବ୍ୟାରେଜ ଡାକବଙ୍ଗଳାଠାରେ ସାମ୍ବାଦିକ ସଂଘର ଅନୁଗୁଳ ଶାଖା ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଅଶୋକ ମହାନ୍ତି ଉଦ୍ଘାଟକ ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଏସ୍ୟୁଜେ ସାମ୍ବାଦିକ ସଂଘ ଓଡ଼ିଶା ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକ ଓ ସମ୍ମାନିତ ଅତିଥି ଭାବେ ସ୍ୱତନ୍ତ୍ର ଟ୍ରିବ୍ୟୁନାଲ କମିଟି ସଦସ୍ୟ ନିତ୍ୟାନନ୍ଦ ମିଶ୍ରଙ୍କ ସହିତ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡିଆର 68 ଜଣ ସାମ୍ବାଦିକ ଯୋଗ ଦେଇଥିଲେ। ବୈଠକରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯିବା ସହ ସାମ୍ବାଦିକ ବୀମା ରାଶିକୁ 20 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି ସହ ଅନୂନ୍ୟ 15,000 ଟଙ୍କା ପେନ୍ସନ୍ ପ୍ରଦାନ କରାଯିବାକୁ ରାଜ୍ୟ ସରକାରଙ୍କଠାରେ ସଂଘ ତରଫରୁ ଦାବିପତ୍ର ଦିଆଯାଇଥିବା ଏବଂ ଏହା ମୁଖ୍ୟମନ୍ତ୍ରୀଙ୍କ ବିଚାରାଧୀନରେ ଅଛି ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବୋଲି ସଂଘର ରାଜ୍ୟ ସଭାପତି ବୈଠକରେ କହିଥିଲେ। ଏହି ଅବସରରେ ଅନୁଗୁଳ ଜିଲ୍ଲା ସାମ୍ବାଦିକମାନଙ୍କୁ ସଂଘର ପରିଚୟ ପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା।
State Union of Journalist Odisha ରାଜ୍ୟ ସାମ୍ବାଦିକ ସଂଘ, ଯାହାର ଆଜି ଅନୁଗୁଳ ଜିଲ୍ଲା ଶାଖାର ସାଙ୍ଗଠନିକ ବୈଠକ ଥିଲା, ସଂଘର ପରିଚୟପତ୍ର ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ଥିଲା। ଏହା ସହିତ ଆଜି ଆଲୋଚନା ମଧ୍ୟ କରିଥିଲୁ, ସାମ୍ବାଦିକମାନେ ସଂଗଠିତ ରୁହନ୍ତୁ, ସାମ୍ବାଦିକମାନେ ଏକତ୍ରିତ ହେଲେ ସେମାନଙ୍କର ସୁରକ୍ଷା, ସମ୍ମାନ ଏବଂ ବୃତ୍ତିଗତ କାର୍ଯ୍ୟ ମଧ୍ୟ କରିବାକୁ ସୁବିଧା ହେବ। ଦ୍ୱିତୀୟ କଥା, ଆଜି ବୈଠକରେ ଆମର ଆଲୋଚନା ଥିଲା, ସରକାରଙ୍କୁ ଗୋଟେ ବାର୍ତ୍ତା ଯାଉଛି ଯେ ରାଜ୍ୟ ସରକାର ଅନ୍ୟ ରାଜ୍ୟରେ ଯେଭଳି ଆପଣଙ୍କର ଭତ୍ତା, ପେନ୍ସନ୍ ବ୍ୟବସ୍ଥା କରିସାରିଲେଣି ଏବଂ ଜଣେ ମୃତ୍ୟୁ ପରେ ମଧ୍ୟ ତାଙ୍କ ମୃତ୍ୟୁକାଳୀନ ସହାୟତା ରାଶି, ପେନ୍ସନ୍ ମଧ୍ୟ ତାଙ୍କ ପରିବାରକୁ ଦିଆଯିବା ବ୍ୟବସ୍ଥା କରାଯାଉଛି, ତାକୁ ତୁରନ୍ତ କରନ୍ତୁ। ଆମର ଦାବି 25,000 ଟଙ୍କା ଲେଖା ପେନ୍ସନ୍ ବା ଭତ୍ତା ଦିଅନ୍ତୁ। ଏବଂ ଦ୍ୱିତୀୟ କଥା, ଜଣେ ସାମ୍ବାଦିକ ମୃତ୍ୟୁବରଣ କଲେ ତାର ପରିବାରକୁ ଏକ୍ସଗ୍ରାସିଆ 4 ଲକ୍ଷ ପରିବର୍ତ୍ତେ 25 ଲକ୍ଷ ଦିଆଯାଉ। ତୃତୀୟରେ, ଯେଉଁମାନେ ପିତାମାତାଙ୍କ ଉପରେ ନିର୍ଭର କରୁଛନ୍ତି, ପୁଅ ଝିଅ 25 ବର୍ଷରୁ ଉର୍ଦ୍ଧ୍ୱ ହେଲେ ମଧ୍ୟ ତାଙ୍କୁ ସେଥିରେ ନିଆଯାଉ। ଖୁବ୍ ଶୀଘ୍ର 5 ଲକ୍ଷକୁ 10 ଲକ୍ଷକୁ ବୀମା ରାଶି କରାଯାଉ। ଭୁବନେଶ୍ୱର ଉପରେ ଗୋଟିଏ ସାମ୍ବାଦିକମାନଙ୍କର ସାମୂହିକ ରହଣି ପାଇଁ ଗୋଟେ ଆବାସ କରାଯାଉ ବା ଗେଷ୍ଟ ହାଉସ୍ କରାଯାଉ। ଆଉ ଖୁବ୍ ଶୀଘ୍ର ଆମେ ତ ଖୁବ୍ ନିକଟରେ ଦେଇଥିଲୁ, ଜିଲ୍ଲାପାଳମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲୁ। ପୁନର୍ବାର ମଧ୍ୟ ଦାବିପତ୍ର ଦେବାକୁ ଯାଉଛୁ, ବିଧାନସଭା ପୂର୍ବରୁ ଦେବାକୁ ଯାଉଛୁ। ପ୍ରତ୍ୟେକ ବିଧାୟକମାନଙ୍କୁ, ପ୍ରତ୍ୟେକ ସାଂସଦମାନଙ୍କୁ ଏବଂ ବିଶେଷ କରି ରାଜ୍ୟର ଯେଉଁ ପ୍ରମୁଖ ରାଜନୈତିକ ଦଳ ରହିଛନ୍ତି ତାଙ୍କର ସଭାପତିଙ୍କୁ, ବିରୋଧୀ ଦଳ ନେତାଙ୍କୁ ଆମେ ଦାବିପତ୍ର ଦେବୁ। ଖୁବ୍ ଶୀଘ୍ର ସାମ୍ବାଦିକମାନଙ୍କର କଲ୍ୟାଣ ପାଇଁ ଯେଉଁ ଯୋଜନା ରହିଛି, ବିଶେଷ କରି ସୁରକ୍ଷା ଆଇନ ପ୍ରଣୟନ କରିବା ପାଇଁ ସରକାର କେମିତି ଗୁରୁତ୍ୱ ଦେବେ, ତାକୁ ପାସ୍ କରାଇବେ ଏବଂ ତାକୁ କାର୍ଯ୍ୟରେ ପରିଣତ କରିବେ, ସେ ଦାବିଟି ଆମେ ରଖିଛୁ।
କଣିହାଁରୁ ସର୍ବେଶ୍ୱର ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।